ଅମରେଶ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ବିଜେଡି ଜନସମ୍ପର୍କ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାଧାରଣ ଜନତା ଓ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ମଧ୍ୟମ ଭୁବନେଶ୍ୱରରେ 24 ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି କର୍ମୀ ଏକାଠି ହେଲେଣି। ଅମରେଶ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ସାମାଜିକ ସଂଗଠନ ୱି ଫର୍ ଭୁବନେଶ୍ୱର ସମସ୍ତ କର୍ମକର୍ତ୍ତା ଓ ବହୁ ପୂର୍ବତନ କର୍ପୋରେଟର ଓ ବିଜୁ ଜନତା ଦଳର କର୍ମୀ ଏବଂ ଯୁବ ଛାତ୍ର ନେତା ଯୋଗ ଦେଇଥିଲେ। ଏକ ବିଶାଳ ରାଲି ମଧ୍ୟ, ବାଇକ୍ ରାଲି ବାହାରିଥିଲା। ଅମରେଶ ଜେନାଙ୍କୁ ମଧ୍ୟମ ଭୁବନେଶ୍ୱରରେ ବହୁ ମାତ୍ରାରେ ଲୋକଙ୍କ ସମର୍ଥନ ଅଛି। ଯଦି ମଧ୍ୟମ ନିର୍ବାଚନ ମଣ୍ଡଳୀରୁ ଅମରେଶ ଟିକେଟ୍ ପାଆନ୍ତି, ତେବେ ମଧ୍ୟମ ଭୁବନେଶ୍ୱରରେ ଥିବା ଅଧୁରା ରହିଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ କିପରି ସଂଗଠନକୁ ଆହୁରି ମଜବୁତ କରିବେ ଏବଂ ଲୋକଙ୍କ ସେବା କରିବେ, ସେ ନେଇ ସେ ପ୍ରସ୍ତୁତ ଅଛନ୍ତି ବୋଲି ଅମରେଶ କହିଥିଲେ। ଆଜିର ଏହି ବିଶାଳ ଜନସମ୍ପର୍କ କାର୍ଯ୍ୟକ୍ରମକୁ ଦେଖି ବିରୋଧୀଙ୍କ ମୁହଁ ଶୁଖିଯାଇଥିବାର ସାଧାରଣରେ ଆଲୋଚନା ମଧ୍ୟ ହେଉଛି। Bureau report, MMY media.
ଆରେ, ଆଉ ଥରେ ୱି ଫର ଭୁବନେଶ୍ୱରର ଯେତେ ସଦସ୍ୟମାନେ ଆଜି ଆମର ଏ ଷ୍ଟେଜ ଉପରେ ଅଛନ୍ତି, ବାୟାକୁ ଭରପୁର ସମର୍ଥନ ଯୋଗାଇ ଦେବେ ତ? Very good, very good.
25 ବର୍ଷ ହେଲା ରାଜନୀତିରେ ରହିଛନ୍ତି, 25-26 ବର୍ଷ ରାଜନୀତିରେ ରହିଛନ୍ତି। ବଡ଼ ସାନ, ମହିଳା, ଯୁବ, ଛାତ୍ର ସମସ୍ତେ ମିଶି ଆଜି ଗୋଟେ ବନ୍ଧୁ ମିଳନ ହେଉଛି। ଯିଏ ରାଜନୀତି କରେ ସବୁବେଳେ
ବର୍ତ୍ତମାନ ମୁଁ ଅନୁରୋଧ କରିବି।
କେବେ କିଏ ରାଜନୀତି କରିଛି ପଛକୁ ଅନେଇବାକୁ ଚେଷ୍ଟା କରେ। ମୁଁ ଯେତେବେଳେ ଛାତ୍ର ରାଜନୀତିରୁ ଆରମ୍ଭ କରିଥିଲି, ମୁଁ ସେତେବେଳେ ଆଗକୁ ବଢ଼ିବାକୁ ସବୁବେଳେ ଚେଷ୍ଟା କରିଛି ଓ ଆଗକୁ ବି ବଢ଼ିବି।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଯୋଉ ୱି ଫର ଭୁବନେଶ୍ୱରର ଯେତେ ସଦସ୍ୟ ଯଦି ଏଠି ଅଛନ୍ତି, ସମସ୍ତଙ୍କୁ ଷ୍ଟେଜ ଉପରେ
ଟିକେଟ୍ ପାଇବା ପାଇଁ। ଦେଖନ୍ତୁ, ମୁଁ ସେବା କରୁଛି, ଲୋକଙ୍କୁ ସେବା କରୁଛି। ମୁଁ ଯଦି ଠିକ୍ ଭାବରେ ମୁଁ କରିପାରିବି, ଲୋକମାନେ ମୋତେ ଡାକିକି ଆଣି ଘରକୁ ଆସିକି ମୋତେ।